ଗଂଜାମ ଜିଲ୍ଲା ଆସିକା ଥାନା ଅଧୀନ କାଳଷଣ୍ଢପୁରଠାରେ ଗୋଚାଲାଣ ବେଳେ ଛେଚା ମାଡ଼ ଖାଇଲେ ଗୋଚାଲାଣକାରୀ। ବେଲଗୁଣ୍ଠା ବ୍ଲକ ଅଧୀନ ଉଡ୍ରା ଗ୍ରାମର ପାଣ ହରିଜନ ସମ୍ପ୍ରଦାୟର ଚାରି ଜଣ ବ୍ୟକ୍ତି ପ୍ରାୟ 7 ହଳ ଗୋରୁ ଧରି ହିଞ୍ଜିଳି ଅଭିମୁଖେ ଯାଉଥିଲେ। ଏହା ସୂଚନା ଜାଣି ହିଞ୍ଜିଳି ନିକଟରେ ଥିବା ପୁନାଦ ଗ୍ରାମ ଓ ଏହାର ଆଖପାଖ ଗ୍ରାମର ପ୍ରାୟ 15ରୁ 20 ଜଣ ଯୁବକ ବାଇକ୍ରେ ଆସି ଏମାନଙ୍କୁ ଅଟକ ରଖି ମାରପିଟ କରିଥିଲେ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବିଲରେ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିଲେ। ଏ ଘଟଣା ଘଟିବା ସମୟରେ ସ୍ଥାନୀୟ କାଳଷଣ୍ଢପୁର ଗ୍ରାମର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ସୂଚନା ଜାଣିବା ପାଇଁ ଚେଷ୍ଟା କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଆସିକା ପୋଲିସ ଏବଂ 102କୁ ଜରୁରୀକାଳୀନ ନମ୍ବରରେ ଫୋନ୍ କରି ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋ ସୁରକ୍ଷା କମିଟି ଯୁବକମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ସମସ୍ତ ଦୌଡ଼ି ପଳାଇଥିବା ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସେପଟେ ମାଡ଼ ଖାଇଥିବା ଗୋଚାଲାଣକାରୀଙ୍କୁ ପୋଲିସ ଆସିକା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଗୋ ଚାଲାଣକାରୀମାନଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିବା ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।